ଆଦିବାସୀଙ୍କ ନିଆରା ପର୍ବ ଟୋକିମରା ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଟୋକିମରା ଉତ୍ସବ ଆରମ୍ଭ ହୋଇଥିବା ବେଳେ ବେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁଦୁରୀଜୋର ଗ୍ରାମରେ ଆଜି ଟୋକିମରା ପର୍ବ ସମ୍ପନ୍ନ ହୋଇଯାଇଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। ଜୟପାଟଣା ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁତ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଅଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଟୋକିମରା ପର୍ବ ପଡ଼ିଥିବାର ଗ୍ରାମଗୁଡ଼ିକରେ ଏକ ମୁଣ୍ଡା ପୋତିଥାନ୍ତି। ପରେ ଗୁଡ଼ିର ଚାରି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ ନିଜ ପାରମ୍ପରିକ ବଜାବାଜନ କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଗୁଡ଼ିକରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଚାନି ଦିଶାରୀଙ୍କ ଦ୍ୱାରା ମାଟିମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଉତ୍ସବରେ ସୁରକ୍ଷା ଲାଗି ପୋଲିସ ଉପସ୍ଥିତ ରହିଥାନ୍ତି। ମୁଖ୍ୟ ଅତିଥି ପୂର୍ବତନ ସାଂସଦ ଶ୍ରୀ ଅର୍କ କେଶରୀ ଦେଓ, ଗାଁର ପୂଜକ କମିଟି ହେଲେ ସଭାପତି ଆଶାରାମ ଖଡ଼ିକା, ସମ୍ପାଦକ କୌଶିକ ଖଡ଼ିକା, ନିରଞ୍ଜନ ଛତ୍ରିଆ, ହଳଧର ଛତ୍ରିଆ, ଭୋଳାନାଥ ଛତ୍ରିଆ, ଶଶିଭୂଷଣ ସଗରିଆ, ଗାଁର ଗନ୍ତିଆ ବଂଶୀଧର ଖଡ଼ିକାର, ଗ୍ରାମର ବାଜାମୁହୁରୀ ସହ ଜାରି ଦିଶାରୀ ବରଣୀ ଧରି ଆସୁଥିବା ବେଳେ ପୂଜାରୀ ଚନ୍ଦ୍ର ପୂଜାରୀ, ଗୁର୍ମେ ଗଙ୍ଗାଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଆସି ପହଞ୍ଚିଛୁ ସୁନ୍ଦରୀ ଜୟପାଟଣା ବ୍ଲକ ବେଜିଗୁଡ଼ା ପଞ୍ଚାୟତ ନିକଟ ଥିବା ସୁନ୍ଦରୀଜୋରରେ। ଆଜି ଟୋକି ପରବ ହେଉଛି। ଟୋକି ପରବର ଆଜି କ'ଣ, ଆଜି ନୂତନ ବର୍ଷର ଆଜି ଟୋକି ପରବ ଯେନ୍ ହେଉଛି, ଆଜି ପଚରାମା। ଆମ ପାଖେ ଅଛନ୍ ଭୋଲା ଛତ୍ରିଆ, ପୂଜା କମିଟିର ଗୋଟେ ମେମ୍ବର। ତାଙ୍କୁ ଆଜି କାର୍ଯ୍ୟକ୍ରମରେ ଆମେ ଟିକେ ପଚରାଇମା। ଆଜ୍ଞା, ପରିଚୟ। ଏଇଟା କେବେ କର ବାବୁ?
ଯାହା ବି ହଉ, ଆମର ଗୋଟେ 18 ବର୍ଷ ପରେ ଗୋଟେ ଆଦିବାସୀ ପରମ୍ପରା ଗୋଟେ ଯେନ୍ଟା ଚଲିଛେ, ସେଟା ହচ্ছে ଟୋକି ପରବ। ଯେନ୍ ଯାନି ଯାତ୍ରାକେ ଗୋଟେ ବହୁତ ମାହୋଲ ହେସି, ତ ସେ ଯାତ୍ରାଟା ଆମର 18 ବର୍ଷ ପରେ ହେଇଛେ, ଆମେ ଏଥିଲାଗି ଧନ୍ୟ ମନେ କରୁଛୁ। ତାପରେ 2023ର ଗୋଟେ ସୁନାମଧନ୍ୟ କଳାକାର ତଥା ଅନ୍ୟାନ୍ୟ ଦେବାଦେବୀ ଅନ୍ୟମାନଙ୍କୁ ନମସ୍କାର। ତେଣୁକରି ମୋ ସାମ୍ବାଦିକ ଭାଇମାନକେ ତଥା ଏଇ ଗାଁବାଲାକେ ଗୌରବର ସହିତ ମୁଇଁ welcome କରୁଛେ। ଆର୍ ଏଇ ଜିନିଷଟା ଖୁଲୁ ଖୁଲୁରେ ହେବା ବୋଲି ଆମର ଆଶା ଆରୁ ବିଶ୍ୱାସ। ଟୋକି ପର୍ବ ହଉଛେ 2022 ଆର୍ 23ର ଘଟଣା। ଏତିକି କହି କରି ମୁଇଁ ଆପଣମାନକେ ତଥା ଏଇ ଗାଁବାସୀକେ ଧନ୍ୟବାଦ ନମସ୍କାର।
ଆଜି କାର୍ଯ୍ୟକ୍ରମ କାଣା?
ଆଜି କାର୍ଯ୍ୟକ୍ରମ ହଉଛେ, ଆମେ ଟୋକି ଯାତ୍ରା ବୋଲେ ବିଭିନ୍ନ ଷ୍ଟେପ୍ ଗଲା ନା, ଷ୍ଟେପ୍ ଗଲା ପରେ ଆମେ ଗର୍ରାକେ ନେଇକରି ଗାଁ ଦେବୀ ମା ପାଖରେ ଯେନ୍ଟା ବଲି ଚଢ଼େଇ କରି ସେଟା ଆମର ଫାଇନାଲିଟି ଅଛି, ଯୋଉଟା କି ଗୋଟେ 18-20ଟା ଦଲ ଆସିକରି ଆମକେ ମାନେ ସେମାନେ ମୁସ୍ ନେବେ, ତାପରେ ଆମେ ପ୍ରେମ ଭାବ ଯତ୍ନ ହେବା। ସେ ଜିନିଷଟା ଆମର ଗୋଟେ ପୁରୁଣା ପରମ୍ପରା। ସେଟା ତ ହୁଏ ଭୁଲ ହେଇପାରେ, ରାଇଟ୍ ହେଇପାରେ, କିନ୍ତୁ ଏଠି this call old fashion. ଏତିକି କହିକରି ମୁଇଁ ଆମର ଇଏ ସାମ୍ବାଦିକ ଭାଇମାନକେ ଇଏ ବିନମ୍ର ଅନୁରୋଧ କରୁଛେ, ହେଲା।
ସାର୍, ପରିଚୟ ଟିକେ ଦେବେ।
ମୁଁ ଅର୍କକେଶରୀ ଦେଓ, ଏକ୍ସ MP Kalahandi ଏବଂ ରାଜ ପରିବାର ମହାରାଜା ପ୍ରତାପ କେଶରୀ ଦେଓ ନାତି ଏବଂ ଲେଟ୍ ବିକ୍ରମ କେଶରୀ ଦେଓର।
ଆଜି କାର୍ଯ୍ୟକ୍ରମ ହେଉଛି ସାର୍ ସୁନ୍ଦରୀଜୋରରେ, ଆପଣଙ୍କୁ ସ୍ୱାଗତ କରିଛନ୍। ଆଜି କାର୍ଯ୍ୟକ୍ରମ ହିସାବ।
ସବୁଠୁ ପ୍ରଥମ ଆମ ସୁନ୍ଦରୀଜୋର ଗାଁବାସୀକୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଯାହା ନିମନ୍ତ୍ରଣ ସେମାନେ ଦେଇଥିଲେ ଲାଗି ଧନ୍ୟବାଦ ଦେଉଛି ଏବଂ ମୁଁ ପ୍ରତି ଗାଁବାସୀଙ୍କୁ ଧନ୍ୟବାଦ ଦେବି କି ଏତେ ଭଲ ପରମ୍ପରାକୁ ବଞ୍ଚେଇ ରଖିଛନ୍। ତାର୍ ଲାଗି ମୁଁ ଆଶା ରଖିଛି ଏ ପରମ୍ପରାକେ ସେମାନେ କଣ୍ଟିନ୍ୟୁ କରିବେ ଆଉ ଭଲ ହିସାବରେ ମିଳିଜୁଲିକିନା ରହିବେ।
ଟୋକି ପରବ।
ରବୀନ୍ଦ୍ର ଆପଣଙ୍କୁ ଖୋଜୁଛନ୍ତି। ବିନୋଦ ମାଝୀ ବାଲିଜୋର, ଆପଣଙ୍କ ଭାଇ ରବୀନ୍ଦ୍ର ଆପଣଙ୍କୁ ଖୋଜୁଛନ୍ତି। ଆପଣ ଲିମ୍ବ ଗଛ ତଳେ ଦେଖା କରନ୍ତୁ।
ଟିକେ ଦେଖେଇବେ କେତେ ପ୍ରକାର ଲୋକ ଆଇଛନ୍ତି ଦୂର ଦୂରାନ୍ତରୁ, ତାଙ୍କର ପରବକୁ କେମିତି ଖୁସିରେ ସେମାନେ ପାଳନ
ଦିଗ ମାଝୀ, ଆପଣଙ୍କୁ କେତନ ମାଝୀ ଖୋଜୁଛନ୍ତି।
ଟିକେ ଦେଖେଇବା ଲାଗି।
ଆଜି ବହୁତ ଦିନ ପରେ ଆମ ସୁନ୍ଦରୀଜୋରରେ ଏକ ପର୍ବ ହଉଛି।
ତାଙ୍କର ପରବ
ପର୍ବ ହଉଛି ଆଉ ଆମେ ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଆମ
ଟଙ୍କଧର ବିହାରୀଙ୍କ ରିପୋର୍ଟ, AK news.